ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜବ୍ କରିବା ପାଇଁ ଚାହୁଁଥିଲେ, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଆପଣମାନେ ଏଥିରେ କେମିତି ଆବେଦନ କରିପାରିବେ, ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏଥିରେ ଆବେଦନ କରିପାରିବେ। Organization name State Bank of India, type of job permanent, category central government job, name of the post probation officer, application mode ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ନିଜ ଓଡ଼ିଶାର ନିଜ ପାଖ ଷ୍ଟେଟ୍ ବ୍ୟାଙ୍କରେ ପୋଷ୍ଟିଂ ହେବ। ଆବେଦନ ଲାଷ୍ଟ ଡେଟ୍ 27 ସେପ୍ଟେମ୍ବର 2023ରେ ସରିଯିବ। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ବିଏରେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ପାସ୍ କରିଥିଲେ, ଏଥିରେ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଜାଣି ନିଅନ୍ତୁ। ଯଦି ଆପଣମାନଙ୍କୁ 21 ବର୍ଷ ହୋଇଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ ଓ 30 ବର୍ଷରୁ କମ୍ ହୋଇଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ। 21 ବର୍ଷରୁ କମ୍ ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ ଓ 30 ବର୍ଷରୁ ଅଧିକ ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। SBI PO salary 41,960 ଟଙ୍କା ପର୍ ମନ୍ଥ ମିଳିପାରିବ। Selection process preliminary examination, main examination ହେବ। Psychometric test, group exercise, interview, document verification ଓ ମେଡ଼ିକାଲ ଟେଷ୍ଟ ହୋଇକି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଆବେଦନ କରିବା ସମୟରେ ଆପଣମାନଙ୍କୁ କେତେ ଟଙ୍କା ଫି ଲାଗିବ ଜାଣି ନିଅନ୍ତୁ। ଫର୍ ଜେନେରାଲ, EWS, OBC ପାଇଁ 750 ଟଙ୍କା ଫି ଦେବାକୁ ପଡ଼ିବ ଆବେଦନ ସମୟରେ ଓ PHD, SC, ST candidate ପାଇଁ ଆବେଦନ ଫ୍ରି ଅଛି। ଏଥିରେ ଆବେଦନ କରିବା ସମୟରେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଗୁଡ଼ିକ ଲାଗିବ ଜାଣି ନିଅନ୍ତୁ। Qualification certificate, certificate indicate the date of birth, SSLC, HSC, recent colour passport size photo ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଜାଣି ନିଅନ୍ତୁ। ଆବେଦନ ଅଲରେଡ଼ି ହୋଇସାରିଲାଣି। ଆବେଦନ ଲାଷ୍ଟ ଡେଟ୍ 27 ସେପ୍ଟେମ୍ବର 2023ରେ ସରିଯିବ। ଡିସ୍କ୍ରିପସନ୍ରେ ଆବେଦନ ଲିଙ୍କ ଓ ନୋଟିଫିକେସନ୍ ଲିଙ୍କ ଦେଇଦେଇଛି, ସେଇଠି ଯାଇକି ଆପଣମାନେ ନୋଟିଫିକେସନ୍କୁ ପଢ଼ି ନେବେ ଓ ଆପ୍ଲାଏ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ଏମିତି ଇଣ୍ଟରଫେସ୍ରେ ଆସିଯିବେ। ଏଇଠି ଦିଆଯାଇଛି "Click here for new registration", ସେଥିରେ କ୍ଲିକ୍ କରିନେବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ନିଜର ଫାର୍ଷ୍ଟ ନେମ୍କୁ ଭରି ନେବେ, ତାପରେ କନଫର୍ମ ଫାର୍ଷ୍ଟ ନେମ୍ ଭରି ନେବେ, ତାପରେ ମିଡ଼ିଲ୍ ନେମ୍କୁ ଭରି ନେବେ, ତାପରେ ମିଡ଼ିଲ୍ ନେମ୍କୁ ଆଉ ଥରେ ଭରି ନେବେ, ତାପରେ ଆପଣମାନେ ଲାଷ୍ଟ ନେମ୍କୁ ଏଇଠି ଭରି ନେବେ ଓ କନଫର୍ମ ଲାଷ୍ଟ ନେମ୍ ମଧ୍ୟ ଭରି ନେବେ। ତାପରେ ଆହୁରି ସ୍କ୍ରୋଲ୍ ଅପ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ମୋବାଇଲ୍ ନମ୍ବର ମାଗୁଛି। ତ ଆପଣମାନେ ନିଜର ମୋବାଇଲ୍ ନମ୍ବର ଏଥିରେ ଭରିପାରିବେ। କନଫର୍ମ ମୋବାଇଲ୍ ନମ୍ବରରେ ଆଉ ଥରେ ନମ୍ବର ଭରି ନେବେ। ତାପରେ ଆପଣଙ୍କର ଆଉ ଗୋଟେ ନମ୍ବର ଭରିପାରିବେ ଓ ଏଇଠି ଆପଣଙ୍କର ଇମେଲ୍ ଭରିଦେବେ ଓ କନଫର୍ମ ଇମେଲ୍ ମଧ୍ୟ ଭରିଦେବେ ଓ ଏଇଠି ସିକ୍ୟୁରିଟି କୋଡ଼୍, ମାନେ ଆପଣମାନଙ୍କୁ ଗୋଟେ କ୍ୟାପଚା କୋଡ଼୍ ଦିଆଯାଇଥିବ, ସେଇ କୋଡ଼୍କୁ ଏଇଠି ଭରି ସାରିଲା ପରେ ଆପଣମାନେ ସେଭ୍ରେ କ୍ଲିକ୍ କରିବେ। ତାପରେ ଆପଣମାନେ ବ୍ୟାକ୍ ଆସିଯିବେ। ଏଇଠି ମୋବାଇଲ୍ ନମ୍ବର ଭରିଦେବେ ଓ ପାସୱାର୍ଡ଼ ଭରିଦେବେ ଓ ସିକ୍ୟୁରିଟି କୋଡ଼୍ ଭରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିକି ଆପଣମାନେ ଏଥିରେ ଆବେଦନ କରିପାରିବେ।